Reporters Today, Odisha's fastest growing web news channel.
Baliguda ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱରେ ବ୍ଲକ ଅଫିସ ସମ୍ମୁଖ ଫାଟକରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ତାଲା ପକାଇ ଯାଇଥିବା ବ୍ଲକ ଚେୟାରମ୍ୟାନ ପ୍ରକାଶ କରିଛନ୍ତି। ବିଡ଼ିଓ ପଞ୍ଚାୟତର କୌଣସି କାର୍ଯ୍ୟକୁ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଆଲୋଚନା ନକରି କାର୍ଯ୍ୟ କରୁଥିବାରୁ ସେମାନେ ଅସନ୍ତୁଷ୍ଟ ହୋଇ ବ୍ଲକ ସମ୍ମୁଖରେ ତାଲା ପକାଇଥିବା କହିଛନ୍ତି। ଆମ ସହିତ ଆଲୋଚନା ନ କରି କୌଣସି ମନମୁଖୀ କାର୍ଯ୍ୟ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ବ୍ଲକ ଚେୟାରମ୍ୟାନ ଚେତାବନୀ ଦେଇଛନ୍ତି।
ସେ ଯେଉଁ ବିଡ଼ିଓ ଆମର ଯେଉଁ ୱାର୍କ ଉପରେ ହଉ କି ଯେକୌଣସି ପ୍ରୋଗ୍ରାମକୁ ଆମକୁ ନ ଜଣେଇକରି ସେ ଯେଉଁ କାମ କରୁଥିଲେ, ସେଥିପାଇଁ ଆମର ସଦାବେଳେ ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା। ସେଥିପାଇଁ ଆମେ ସେ ଆମର କଥା ମାନେ ଥରେ ଦୁଇଥର କହିବା ସତ୍ତ୍ୱେ ବି ସେ ବିଡ଼ିଓ ସାର୍ ଶୁଣି ନଥିଲେ। ସେଥିପାଇଁ ଆମେ ଏଇ ଯେଉଁ ତାଲା ପକେଇଥିଲୁ। ଯେଉଁ ଯଦି ଆଗାମୀ ଦିନରେ ଆଜି ସେ ମିଟିଂରେ ଯାହା ବିଡ଼ିଓ ସାର୍ କହିଲେ, ସେଇଟାକୁ ଯଦି ମନେକର କାର୍ଯ୍ୟରେ ପରିଣତ ନ ହୁଏ, ତାହେଲେ ଆଗାମୀ ଦିନରେ ଗଣଧାରଣା ଆମେ ନିଶ୍ଚୟ ବ୍ଲକରେ ଦେବୁ।
ନାଇଁ, ସେ ଗୋଟେ ମିଶନରେ ଟ୍ରେନିଂ ଥିଲା। ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ସେମାନେ ଜଣେଇଥିଲେ। ଆମେ ବସିକି ଆପୋଷରେ ଆଲୋଚନା କଲୁ ଆଉ ସେ ସମାଧାନ କରିବା ପାଇଁ ସମସ୍ତେ ସମ୍ମତି କଲେ। ଆମେ ତା ଅନୁସାରେ ଯେମିତି ସମିତିର ଯେଉଁ କାର୍ଯ୍ୟକାରିଣୀ ଯେମିତି ଅଛି, ସେ ଅନୁସାରେ ସମିତି ସେମାନେ। ନାଇଁ, ସେଭଳିଆ କିଛି ତ ମାନେ କୌଣସି ଇସ୍ୟୁ ବି ନଥିଲା। ସେମାନେ ଚିଠି ଦେବା କଥା କହୁଥିଲେ। ଆମେ ଟାଇମଲି ଚିଠି ଦେଇଥିଲୁ, କିନ୍ତୁ ପହଞ୍ଚି ପାରିନଥିଲେ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।